ନମସ୍କାର ବନ୍ଧୁଗଣ, ଆଜି ଆମେ ଦେଖିବା କାହାର କେତେ ବୁଦ୍ଧି ଅଛି। ମୋଟ 5ଟି ପ୍ରଶ୍ନ ରହିବ ଓ ପ୍ରତ୍ୟେକ ପ୍ରଶ୍ନ 2 ମାର୍କ ବିଶିଷ୍ଟ, ଆଉ ପ୍ରଶ୍ନ ପ୍ରତି 30 ସେକେଣ୍ଡ ସମୟ ଦିଆଯିବ। ଏହି ଭିଡ଼ିଓର ଶେଷରେ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ କେତେ ମାର୍କ ପାଇଲେ ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଆଗକୁ ଗୋଟେ ମ୍ୟାଜିକ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚେନ୍, ଏହି ଛୁଆଟି ନିଜର ଜୀବନ କେମିତି ବଞ୍ଚାଇବ? ଦ୍ୱିତୀୟ କ୍ୱେଶ୍ଚେନ୍, କେଉଁ ଗ୍ଲାସରେ ଅଧିକ ପାଣି ଅଛି? ତୃତୀୟ କ୍ୱେଶ୍ଚେନ୍, ଏହି ଚିତ୍ରରେ ଥିବା ବିଲେଇ, ମୂଷା ଓ କୁକୁରର ମୋଟ ଓଜନ କେତେ? ଚତୁର୍ଥ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ପ୍ରେଗନେଣ୍ଟ? ପଞ୍ଚମ କ୍ୱେଶ୍ଚେନ୍, ଏହି ପ୍ଲେଟ୍ରେ କେତୋଟି ଦିଆସିଲି କାଠି ଅଛି? ସମୟ ସମାପ୍ତ ହୋଇଛି। ଚାଲନ୍ତୁ ଉତ୍ତର ଗୁଡ଼ିକୁ ଜାଣିବା। ନମ୍ବର 5, ଏହି ପ୍ଲେଟ୍ରେ ମୋଟ 5ଟି ଦିଆସିଲି କାଠି ଅଛି। ବରଫ ଆଗରେ 3ଟି ଓ ଏହି 3ଟି କାଠି ହେଉଛି ଏହାର ପ୍ରତିବିମ୍ବ। ଆମେ ଜାଣିଛୁ ବରଫ ବାହାରେ ପ୍ରତିବିମ୍ବ ସୃଷ୍ଟି ହୁଏ ନାହିଁ, ତେଣୁ ପଛରେ 1 ଓ 2, ଟୋଟାଲ 5ଟି କାଠି। ଯିଏ 5 ଉତ୍ତର ଭାବିଥିଲେ ତାଙ୍କୁ 2 ମାର୍କ ମିଳିବ। ନମ୍ବର 4, ଏମାନଙ୍କ ମଧ୍ୟରୁ ତୃତୀୟ ମହିଳାଟି ପ୍ରେଗନେଣ୍ଟ, କାରଣ ଗୋଡ଼ ଉଠାଇବା ପାଇଁ ତାକୁ କଷ୍ଟ ହେବ। ଯିଏ 3 ଉତ୍ତର ଦେଇଥିବେ ତାଙ୍କୁ 2 ମାର୍କ ମିଳିବ। ନମ୍ବର 3, ଦ୍ୱିତୀୟ ଓ ତୃତୀୟ ଚିତ୍ରକୁ ଭଲ ଭାବରେ ଦେଖ। ଯଦି ଆମେ ଏମାନଙ୍କ ଓଜନ ମିଶାଇ ଦେବା ତାହେଲେ କେତେ ହେବ? 2 କୁକୁର, ଗୋଟେ ବିଲେଇ ଓ ଗୋଟେ ମୂଷାର ଓଜନ ହୋଇଯିବ ଟୋଟାଲ 44 କେଜି। କିନ୍ତୁ ପ୍ରଥମ ଚିତ୍ରରେ ଆମେ ଗୋଟେ ବିଲେଇ ଓ ଗୋଟେ ମୂଷାର ଓଜନ ଜାଣିଛୁ। ଯଦି ଏହାର ଓଜନ 44 କେଜିରୁ କାଟିଦେବା ତାହେଲେ 2ଟି କୁକୁରର ଓଜନ ମିଳିବ। 44ରୁ 10 ଗଲେ କେତେ ରହିବ? 34, ଯାହାକି 2ଟି କୁକୁରର ଓଜନ। ତାହେଲେ ଗୋଟେ କୁକୁରର ଓଜନ କେତେ ହେଇଯିବ? 17। ଆଉ ଆଗରୁ ଦିଆଯାଇଛି ଗୋଟେ ବିଲେଇ ଓ ଗୋଟିଏ ମୂଷାର ଓଜନ, ଯାହା ହେଉଛି 10। ତାହେଲେ ଗୋଟେ ମୂଷା, ଗୋଟେ ବିଲେଇ ଓ ଗୋଟେ କୁକୁରର ମୋଟ ଓଜନ କେତେ ହେବ? ଗୋଟେ କୁକୁରର ଓଜନ ପାଇଲେ 17, ଆଉ ଗୋଟିଏ ମୂଷା ଓ ଗୋଟିଏ ବିଲେଇର ଓଜନ ଦେଇଥିଲା 10। 17 10 27 କେଜି। ଯିଏ 27 ଭାବିଥିବେ ତାଙ୍କ ଉତ୍ତର ହୋଇଯିବ ଠିକ୍, ଆଉ ସେ ପାଇବେ 2 ମାର୍କ। ନମ୍ବର 2, ଦ୍ୱିତୀୟ ଗ୍ଲାସ୍ ବା ବି ଗ୍ଲାସ୍ରେ ଅଧିକ ପାଣି ଅଛି, କାରଣ ଏହି ଗ୍ଲାସ୍ ଭିତରେ ସବୁଠୁ ସାନ ଜିନିଷ ଅଛି। ଯେତେ ବଡ଼ ଜିନିଷ ରହିବ ପାଣି ସେତେ କମ୍ ହେବ। ତେଣୁ ଯିଏ ବି ଭାବିଥିଲେ ତାଙ୍କ ଉତ୍ତର ଠିକ୍ ଓ ତାଙ୍କୁ 2 ମାର୍କ ମିଳିବ। ନମ୍ବର 1, ମୁଁ ଜାଣିଛି, ମ୍ୟାଜିକ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ କହିଥିଲି, କିନ୍ତୁ ଅଧିକାଂଶ ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ପ୍ରଥମ କ୍ୱେଶ୍ଚନର ଉତ୍ତର ଦ୍ୱିତୀୟ ପରୀକ୍ଷାକୁ ଚାଲିଗଲା। ତେଣୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଦ୍ୱିତୀୟ ପରୀକ୍ଷା ଆସିବା କ୍ଷଣି ଏହାର ଉତ୍ତର ଜାଣିପାରିବେ। 8 ମାର୍କରୁ କେତେ ମାର୍କ ପାଇଲେ ତାହା ଲେଖି ନିଶ୍ଚୟ ଜଣାଇବେ। ଧନ୍ୟବାଦ।